Happy new year. ନୂଆ ବର୍ଷରେ ସମସ୍ତଙ୍କୁ ମୋର ବହୁତ ବହୁତ ଭଲ ପାଇବା। ଆଉ ମୁଁ ଏତିକି ବି ଜଗା ପାଖରେ ପ୍ରାର୍ଥନା କରୁଛି, ମୋର ଯେତିକ ସବୁ ମାନେ ମୋ ସାଙ୍ଗମାନେ, ମୋ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଜଗା ଏଇ ବର୍ଷ ଭଲରେ ରଖିଥାଉ, ସବୁ ଦୁଃଖ ସୁଖରେ ସାଥୀ ହେଇଥାଉ। ଆଉ ସାଙ୍ଗମାନେ, ଆଜି ନୂଆ ବର୍ଷରେ ଦେଖନ୍ତୁ, ଏଇଟା ପାର୍ଟନର ମୋ ପାଇଁ ଶାଢ଼ୀଟା ଆଣିଛନ୍ତି। ଆଉ ଆମର ଆଜି କ'ଣ ହେବ ନୂଆ ବର୍ଷରେ, ଆସନ୍ତୁ ସାଙ୍ଗମାନେ ଟିକେ ଦେଖିବା। କେତେ ଦିନ ହେଲା ଭିଡ଼ିଓ ବି କରିନଥିଲି। ନୂଆ ବର୍ଷ ବୋଲି ମୁଁ କହିଲି ଆଉ ଟିକେ ମୋ ସାଙ୍ଗମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବା। ଆଉ ମୁଁ ଆଜି ସାଙ୍ଗମାନେ ରାନ୍ଧିବି କ'ଣ, ଆସନ୍ତୁ ମୋ ସାଙ୍ଗରେ ମୋ ରୋଷେଇ ଘରକୁ ଆସନ୍ତୁ, ଦେଖିବା ସାଙ୍ଗମାନେ ଆଜି କ'ଣ ରୋଷେଇ କରିବା। ଦେଖନ୍ତୁ ସାଙ୍ଗମାନେ, ଆଜି ଫୁଖନ ଆଣିଛନ୍ତି ପନିର। ଆଉ ସେ ଜାଣିଛନ୍ତି ମୁଁ ଟିକେ ପନିର ବହୁତ ଭଲ ପାଏ, ସେଥିପାଇଁ ମୋ ପାଇଁ ପନିର ଆସିଛି। ଆଜି ଆମର ନୂଆ ବର୍ଷରେ ପନିର ହେବ। ସକାଳେ ହେଇଥିଲା ଇଟିଲି, ଘୁଗୁନି, ବରା ହେଇଥିଲା। ମାନେ ମୁଁ ଗୋଟେ ଜଳଖିଆ ଦୋକାନ ଖୋଲି ଦେଇଥିଲି, ଆଉ ସେଥିପାଇଁ ସକାଳ ଖିଆଟା ଆମର ଆଜି ମାନେ ଇଟିଲି, ଘୁଗୁନି, ବରା କରିଥିଲି। ଆଉ ଗାଧୁଆବେଳ ପାଇଁ ହେଉଛି ଆମର ଆଜି ପନିର ହେବ। ଆସନ୍ତୁ ସାଙ୍ଗମାନେ, କେମିତି ମୁଁ ପନିର ରୋଷେଇ କରୁଛି। ମୋତେ ତ ଆସେନି, ତଥାପି ମୁଁ ଚେଷ୍ଟା କରୁଛି, ଫୋନ୍ରୁ ଦେଖି, ଫୋନ୍ରୁ ଶିଖିଛି କେମିତି ପନିର ତରକାରୀ ହୁଏ। ଆଜି ଆମେ ପନିର ତରକାରୀ କରିବା। ଆଗକୁ ସାଙ୍ଗମାନେ ଭିଡ଼ିଓଟି ଦେଖନ୍ତୁ। ଏପଟେ ଭାତ ବସେଇଥିଲି, ଭାତ ହେଇଗଲାଣି, ଆଉ ଟିକେ ଭାତ ହେବ। ପନିରଟାକୁ ଦେଖିବା କେମିତି ଭଲ ପନିର କି କ'ଣ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ କଡ଼େଇ ବସେଇଦେଇ କଡ଼େଇରେ ଟିକେ ତେଲ ଦେଇଦେଇଛି। ତାକୁ ଆମେ ପନିରକୁ ଆମେ ଟିକେ ତେଲରେ ଛାଣିଦେବା। ସେଥିପାଇଁ ତେଲ ତାତିଲା ଭିତରେ ମୁଁ ଯାଉଛି ପନିରଟାକୁ ପିସ୍ ପିସ୍ କରି ଭଲରେ କାଟିଦେବି। ଦେଖନ୍ତୁ, ବଢ଼ିଆ ପନିର। ଆମ ଗାଁ ମାନଙ୍କରେ ଦୋକାନରେ ତ ପନିର ମିଳୁଛି, ଆଉ ଭଲ ପନିର ବି ଦେଖାଯାଉଛି। ଦେଖିବା, ତରକାରୀ କରିବା, ତା ଟେଷ୍ଟଟା ଜାଣିବା କେମିତି ଲାଗୁଛି। ମୁଁ ଏବେ ଯାଉଛି ତାକୁ କାଟିବି ସାଙ୍ଗମାନେ। ତ ନୂଆ ବର୍ଷ ପଡ଼ିଯାଇଛି ସୋମବାରେ, ସବୁ ସାଦା ହେବ। ସମସ୍ତଙ୍କ ଘରେ ତ ଆଜି ପନିର, କାହାର କୋବି, କାହାର ବେସନ, ଏମିତି ସବୁ ଆଜି ହେଇଥିବ। ଆମର ବି ଆଜି ହେଇଛି ପନିର। ଦେଖନ୍ତୁ ସାଙ୍ଗମାନେ, କେମିତି ପୁରା ପିସ୍ ପିସ୍ କରି ଛୋଟ ଛୋଟ କରି କାଟିଦେଲି। ଏଟା ତେଲ ବି ତାତିଗଲାଣି, ତାକୁ ଟିକେ ଜାଳ ବି କମେଇଯିବ। ଏଟା ଟିକେ ଜଷ୍ଟ ଟିକେ ସ୍ଲାଇଟ୍ ନାଲି ନାଲି କରିବାକୁ ଟିକେ ପନିରଟା ଭାଜିଦେବା। ତେଲ ବି ତାତିଗଲାଣି। ପନିର ଦେହରେ ପୁଣି ପଡ଼ିବ କୋବି। କୋବି ପକାଇ ପନିର ଆଜି ରନ୍ଧା ହେବ। ଜଷ୍ଟ ଟିକେ ନାଲି ନାଲି ହେବା ପାଇଁ ଟିକେ ତେଲରେ ଭାଜିଦେବା। ଦେଖନ୍ତୁ କେମିତି ମୋର ପନିରଟା ପୁରା ମେରୁନ୍, ମାନେ ମେରୁନ୍ ମେରୁନ୍ କଲର୍ ହେଇଗଲାଣି। ଆଉ ଟିକେ ତାକୁ ଆମେ ଭାଜିଦେବା। ଭାଜି ଦେଇକି ପନିରକୁ ଇଏ କରିବା। ହେଇଗଲା ପନିର। ଆମେ ଏବେ ତାକୁ ମୁଁ ବାହାର କରିଦେଉଛି କଡ଼େଇ ପ୍ଲେଟ୍କୁ। ଏବେ କୋବି ଛାଣିଦେଲି। କୋବି ପକାଇ ତରକାରୀ କରିବି ନା, ସେଥିପାଇଁ କୋବି ଦେଖନ୍ତୁ କେଡ଼େ କେଡ଼େ, ମାନେ ବହୁତ ବଡ଼ ପିସ୍ ବି କରିନି, ଛୋଟ ପିସ୍ କରିନି, ମଝିଲା ପିସ୍ କରିକି କୋବିକି ଟିକେ ତେଲରେ ଛାଣିଦେଲି। ତାକୁ ଅବିଆ 5-10 ମିନିଟ୍ କୋବିକି ଟିକେ ଛାଣିଦେବା। ଏବେ ତ ଦେଖିଲେ ପନିର ମୋର କେତେ ବଢ଼ିଆ ସୁନ୍ଦର ସେ ଛାଣି ହେଇଗଲା, ବଢ଼ିଆ କଲର୍, ମେରୁନ୍ ମେରୁନ୍ କଲର୍ ହେଇଯାଇଛି।
ତାପରେ କୋବି ବି ସେମିତି ମେରୁନ୍ ମେରୁନ୍ କଲର୍ କରିଦେବା। କୋବି ହେଲା, କୋବି ହେବା ଭିତରେ ଚାଲନ୍ତୁ ସାଙ୍ଗମାନେ, ମସଲାଟା ରେଡ଼ି କରିଦେବା। ଦେଖନ୍ତୁ ସାଙ୍ଗମାନେ, କୋବିଟା ବି ହେଇଗଲା ଆମର ବଢ଼ିଆ କଲର୍, ସେ ବଢ଼ିଆ କି ଛଣା ଛାଣି ହେଇଗଲା। କୋବିଟାକୁ ଏବେ ମୁଁ କାଢ଼ି ଦେଉଛି। ଏବେ ଆଳୁ ଛାଣିଦେଲି। ମୁଁ ଆଳୁ ହେଇ ପକେଇଛି ତେଲ କଡ଼େଇରେ, କୋବି କାଟିଦେଲି, ଏବେ ଆଳୁ ପକେଇଛି। ଆଳୁକୁ ବି ସେମିତି ନାଲି ନାଲି କରି ଛାଣିଦେବା। ଦେଖନ୍ତୁ ସାଙ୍ଗମାନେ, ଏପଟେ ମୋର ପନିର ଛଣା ହେଇଯାଇଛି, ଏପଟେ କୋବି ଛଣା ହେଇଗଲା। ତାପରେ ଆମେ ଆଳୁ ଛାଣିଦେବା। ଆଳୁ ଛାଣିଲା ଭିତରେ ମସଲାରେ ମୁଁ ଏବେ ରସୁଣ ଛଡ଼ଉଛି, ପିଆଜ ଆଉ ଅଦା ରଖିଛି, ତାକୁ ଏବେ ଗୋଟେ ମିକ୍ସ କରିଦେବା। ତା ଭିତରେ ଆମର ଆଳୁ ବି ଛଣା ହେଇଯିବ। ଦେଖନ୍ତୁ, ମୋର ଏପଟେ ଆଳୁ ମୁଁ ବାହାର କରିଦେଲି, ପୁରା ନାଲ ନାଲ ହେଇଗଲା ଆଳୁ, ଛାଣି ଦେଇଛି ଆଳୁ। ପନିର କୋବି ଆମର ଏପଟେ ଛଣା ହେଇଗଲା। ଏବେ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ଆଉ ଗୋଟେ କଡ଼େଇ ନେଇଗଲି, ବଡ଼ କଡ଼େଇ ଟିକେ। ସେଇଟା ଛୋଟ କଡ଼େଇ ଥିଲା, ଏଇଟା ବଡ଼ କଡ଼େଇରେ ତେଲ ନେଇଯାଇଛି। ଏପଟେ ଅଦା ରସୁଣ ଆଉ ପିଆଜକୁ ପେଷ୍ଟ କରିଦେଲି। ଏବେ ତେଲ ତାତିଗଲାଣି, ତା ଦେହରେ ଆମେ ଗୋଟେ ପିଆଜ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଆ ଦେହରେ ମୁଁ ଅଦା ରସୁଣ ଯେଉଁ ବାଟିଥିଲି, ପିଆଜ ହେଇଗଲା, ତା ଦେହରେ ଦେଇକିନା ହଳଦୀ ଲଙ୍କାଗୁଣ୍ଡ ଦେଇକି ମସଲାଟା ଟିକେ କଷିବା। ଆମେ ଆକୁ ଏବେ ଅଧଘଣ୍ଟା କଷିବା, ଯେମିତି ଅଦା ରସୁଣ ପେଷ୍ଟର ଗନ୍ଧଟା ପଳେଇବା ପାଇଁ ତାକୁ ଆମେ ଏବେ ଅଧଘଣ୍ଟା କଷିବା। ସେ ଆସ୍ତେ ଆସ୍ତେ ଘାଣ୍ଟିଲେ ତଳେ ଲାଗିଯିବ। ଟିକେ ଜାଳ ସିମ୍ କମ୍ କରିକିନା ମସଲାକୁ ଟିକେ ଅଧଘଣ୍ଟା ଘାଣ୍ଟିବା। ତରକାରୀ ହେଲା ଭିତରେ ସାଙ୍ଗମାନେ, ଆସନ୍ତୁ ଆମେ ଟିକେ ଟିକେ କଥା ହେଇଯିବା। ଆଗରୁ ସାଙ୍ଗମାନେ, ନୂଆ ବର୍ଷରେ ଗୋଟେ ବହୁତ ଖୁସି, ମାନେ ଛୋଟବେଳ କଥା କହିଲେ ବହୁତ ମନେ ପଡ଼େ ଯେ ଛୋଟବେଳ ଦିନଟା କାହିଁକି ଏତେ ଶୀଘ୍ର ଭଗବାନ ନେଇଯାଆନ୍ତି। ଛୋଟବେଳ କଥାଟା ମନେ ପଡ଼ିଲେ ବେଳେବେଳେ ବହୁତ ମାନେ ମନ ଦୁଃଖ ହୁଏ। ମାନେ ଏଇ ନୂଆ ବର୍ଷକୁ ବିଶ୍ୱାସ କରିବେନି ସାଙ୍ଗମାନେ, ଆଗରୁ ଗ୍ରିଟିନିସ୍ ବାହାରିଥିଲା, ଆଠେନିକା ଗ୍ରିଟିନିସ୍, ଯେଉଁ ଗ୍ରିଟିନିସ୍ରେ ଆମର ମାନେ ସବୁ ହିରୋ ହିରୋଇନ୍, ସିଦ୍ଧାନ୍ତ, ରଚନା, ମାନେ କରୀନା, ମାନେ କେତେ ହିରୋ ହିରୋଇନଙ୍କର ଆଉ ଠାକୁର ଫଟୋ ସବୁ ଥାଏ, ଏଡ଼ିକି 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 କାର୍ଡ଼ ହେଇଥିବ। ମାନେ ଆମେ ନୂଆ ବର୍ଷ ଥିବ 15 ଦିନ, ଆମେ ମାନେ ଟିଫିନ୍ ପାଇଁ ପଇସା ନେଇଥିବୁ ସ୍କୁଲକୁ, ଟିଫିନ୍ ଖାଇବୁନୁ, ଗ୍ରିଟିନିସ୍ ଆଣିବୁ ଯେ ସାଙ୍ଗମାନଙ୍କୁ ଦେବୁ ବୋଲି। ହେଲେ ଏବେ ତ ଆଉ ସେଇ ସମୟ ନାହିଁ। ଏବେ ସବୁ ମୋବାଇଲରେ ଯେଉଁ ହ୍ୱାଟ୍ସଆପ୍ରେ ଛାଡ଼ି ଦେଉଛନ୍ତି, ସେଟା କ'ଣ ଖୁସି ଲାଗୁଛି? ଯେତେବେଳେ ସେତେବେଳେ ବହୁତ ଖୁସି ଲାଗୁଥିଲା ଯେ ଆମେ ଆଠିଣିଆ ଗ୍ରିଟିନିସ୍ ବି ସାଙ୍ଗମାନଙ୍କୁ ଦେଲେ ବି ସେଟା ବହୁତ ଖୁସି ଲାଗୁଥିଲା। ସେ ଗ୍ରିଟିନିସ୍ ଦେହରେ ପୁଣି ଆମେ ଲେଖିବୁ ଯେ ଏତେ ସାଇଡ଼ ଗୋଟେ ଟେବୁଲ ଉପରେ ଗୁପଚୁପ୍, ଚିଠି ପଢ଼ିବୁ ଚୁପ୍ ଚୁପ୍, ଆଉ ସାଙ୍ଗ ଶିବଙ୍କ ଉପରେ ଫୁଲ ଚନ୍ଦନ, ସାଙ୍ଗକୁ ମୋର ଅଭିନନ୍ଦନ। ଆଉ ଗୋଟେ ସାଙ୍ଗମାନେ ଲେଖିଦେବୁ, ଟେବୁଲ ଉପରେ ଗୁପଚୁପ୍, ଚିଠିଟା ପଢ଼ିବୁ ଚୁପ୍ ଚୁପ୍, ଆକାଶ ରଙ୍ଗ ସ୍କାଏ ସ୍କାଏ, ସାଙ୍ଗକୁ ମୋର ବାଏ ବାଏ, ପର୍ବତ ଉପରେ ଘର କରିଥିଲି, ପବନ ନେଲା ଉଡ଼େଇ, ତୋ ପରି ସାଙ୍ଗ ପାଇଥିଲି, କିଏ ସେ ନେଲା ଛଡ଼େଇ। ମାନେ ଏଇଟା କେତେ କେତେ ଏମିତି ଢଗ ଆମେ ଲେଖିକିନା ସବୁ ଗ୍ରିଟିନିସ୍ ପଛପଟେ ଲେଖିକି ଦଉଥିଲୁ। କେତେ ମାନେ ସେତେବେଳେ ସାଙ୍ଗମାନେ ବୋଧେ କେଉଁଠୁ ପଳେଇ ଆସନ୍ତି, ମାନେ ବହୁତ ସାଙ୍ଗ ଥିବେ, ଗ୍ରିଟିନିସ୍ କିଣା ହେଇଥିବ, ମାନେ କମ୍ ରେଟ୍ ହଉ ବରଂ ସେଟା ଗୋଟେ ବହୁତ ଖୁସି ଥାଏ। ଏକାଠି ମାନେ ଖାଇବା ପିଇବା ବି ଆମର ଭୁଲି ଯାଇଥିବୁ ଆମେ କେମିତି ଗ୍ରିଟିନିସ୍ ବଣ୍ଟା ବଣ୍ଟି ହବୁ ସାଙ୍ଗମାନଙ୍କ ଭିତରେ। ଏବେକା ଯୁଗରେ ତ ଆଉ ସେମିତି କିଛି ନାହିଁ, ମୋବାଇଲ ହେଇଗଲାଣି। ସେ ମୋବାଇଲରୁ କ'ଣ କ'ଣ କିଛି ମାନେ ଖୁସି ମୋବାଇଲରେ ପଠେଇ ଦେଉଛୁ। ସେତେବେଳେ ଗୋଟେ ବହୁତ ମାନେ ଏମିତି ଖରା ହେଉଥିବ କରି ଆମେ ଆଉ ଘରେ ନଥିବୁ, ମୁଠାଏ ଗ୍ରିଟିନିସ୍ ଧଇଲୁ, ସିଏ ଆମକୁ, ସେ ସାଙ୍ଗ ମୋତେ ଦେଲା, ମୁଁ ସାଙ୍ଗକୁ ଦେଲି, ଏମିତି ଆମେ ଗ୍ରିଟିନିସ୍ ଦିଆଦି ହେଉଥିଲୁ। ସେଟା ବହୁତ ଖୁସି ଲାଗେ ସେ ସମୟ ସବୁ। ମାନେ କେମିତି ଭଗବାନ ନେଇଯାଆନ୍ତି ସେ ସମୟ ସବୁ ଆସ୍ତେ ଆସ୍ତେ। ଦିନ ଯୁଗ ବଦଳିଗଲାଣି, ସମୟ ବଦଳିଗଲାଣି, ଏବେ ମୋବାଇଲ ଯୁଗ ହେଇଗଲାଣି। ମୋବାଇଲରେ ସବୁ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି। ଆଉ ଏମିତି କେତେ ମାନେ ବେଶୀ ମାନେ କମ୍ ରେଟ୍ ଆଠେଣା ଥିଲା, ଯେଉଁଟା ଅଧିକା ପଇସା, ଯେଉଁଟା ଆମର ଯେଉଁଟା ମାନେ ବହୁତ ଯେଉଁମାନେ ଯେଉଁ ସାଙ୍ଗମାନେ ବହୁତ ତାଙ୍କମାନଙ୍କ ପାଖରେ ବହୁତ ପଇସା ଥିବ, ସିଏ 10 ଟଙ୍କିଆ, ମାନେ 10 ଟଙ୍କାଟା ସେତେବେଳେ ବହୁତ ବଡ଼ ଥିଲା। ମାନେ ଗ୍ରିଟିନିସ୍ଟା 10 ଟଙ୍କିଆ ଗ୍ରିଟିନିସ୍ଟା ମାନେ ଗୋଟେ ଆଖି ଦେଖିଆ ଗ୍ରିଟିନିସ୍ ହେଉଥିଲା, ମାନେ ଗୋଟେ କଭର୍ ବାଲା ଏମିତି ଏପଟ ସେପଟ ହେଇଥିବ। ଆଉ ଆଠିଣିଆ ଗ୍ରିଟିନିସ୍ ଯେଉଁଟା ଏଡ଼ିକି ଏଡ଼ିକି ଫଟୋ ହେଇଥିବ, ସବୁ ହିରୋଇନ୍ ମାନଙ୍କର, ଠାକୁରଙ୍କ ଫଟୋ ସବୁ ଥିବ।
ଭାରି ଭଲ ଲାଗେ। ତାପରେ ଆମେ ତ ସବୁ କଣ କରୁ, କାନ୍ଥ ମାନଙ୍କରେ ଲଗେଇ ଦଉ, ମାନେ ଘରଟା ସୁନ୍ଦର ଦେଖାଯିବ ବୋଲି। ତାପରେ ଆମେ ସବୁ ଗଣିବୁ, ସେ କହିବ ତୋର କେତେଟା ସାଙ୍ଗ ଥିଲା ଗିଫ୍ଟ ନେଇସାରିଲା, ସେ କହିବ ତୋ ସାଙ୍ଗ କେତେଟା ଥିଲା ଗିଫ୍ଟ ନେଇସାରିଲା। ସେଟା କେତେ ଖୁସି। ଆଉ ଏସବୁ ଏବେ ଆଉ ସବୁ ସେ ଖୁସି ମିଳୁନାହିଁ। ଏ ମାନେ ମୋବାଇଲ ଯୁଗ ହେଇଗଲା ବୋଲି ଆଉ ଖୁସି ସେଥିରେ ନାହିଁ ସାଙ୍ଗମାନେ। ଆଉ ଏବେ ତରକାରୀ ଦେଖିବା। ତରକାରୀ ମସଲା ବି ମୁଁ କଷୁଛି। ଦେଖନ୍ତୁ ସାଙ୍ଗମାନେ, ତରକାରୀଟା ଆମର ରେଡ଼ି ହେଇଗଲା, ପନିର କୋବି ତରକାରୀ। କେତେ ସମୟ ବୋଧେ ଘଣ୍ଟେଟରେ ଆମର କୋବି ପନିର ତରକାରୀ ରେଡ଼ି। ସାଙ୍ଗମାନେ, ଦେଖିଲେ ମୁଁ କେମିତି ଘରେ ଆଜି ପନିର ତରକାରୀ ନୂଆ ବର୍ଷରେ କଲି। ମୁଁ ବି ସାଙ୍ଗମାନେ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, କେବେ ବି ହୋଟେଲରୁ ଜିନିଷ ମଗେଇକି ଖାଆନ୍ତୁନି, ଦେହ ପ୍ରତି ଯତ୍ନ ନିଅନ୍ତୁ। ଆଉ ଆମେ ଘରେ ଟିକେ ମାନେ ଆମକୁ ପରିଶ୍ରମ ଲାଗିବ, ଆମେ ଘରେ କରିକି ଖାଆନ୍ତୁ ସାଙ୍ଗମାନେ। ଘରେ ସବୁ ତ ଘରୋଇ ଜିନିଷରେ ମାନେ ୟୁଜ୍ କରି ଖାଆନ୍ତୁ। ହୋଟେଲରେ ଇଆଡ଼ୁ ସିଆଡ଼ୁ ମସଲା ପକାଉଛନ୍ତି, ବହୁତ ତେଲ ପକାଉଛନ୍ତି, ସେଥିରେ ଆମର ଗ୍ୟାଷ୍ଟ୍ରିକ୍ ହେଉଛି, ବହୁତ କିଛି ରୋଗ ବାହାରୁଛି। ସେଥିପାଇଁ ସାଙ୍ଗମାନେ, ମୋର ଏତିକି ଅନୁରୋଧ, ଗୋଟେ ଛୋଟ ଭଉଣୀଟେ ମୁଁ ଆପଣମାନଙ୍କୁ କହୁଛି, ଘରେ ସବୁବେଳେ ରୋଷେଇ କରି ଖାଇବାକୁ ଭଲ ପାଆନ୍ତୁ, ଘରେ କରିବାକୁ ସବୁବେଳେ ଭଲ ପାଆନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଘଣ୍ଟାଟେ ଭିତରେ ଆମେ ତା ମାନେ କଥାବାର୍ତ୍ତା ହେଲା ଭିତରେ ବି ମୋର ପନିର କୋବି ତରକାରୀ ହେଇଗଲା। ଆଉ ସାଙ୍ଗମାନେ, ମୁଁ କ'ଣ କହିବି? ଆଉ ଦେଖିଲେ ତ ନୂଆ ବର୍ଷର ସାଙ୍ଗମାନେ ଆଉ ପନିର ତରକାରୀଟି କଲି। ଭିଡ଼ିଓଟି ସାଙ୍ଗମାନେ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଟିକେ ଭଲ ପାଇବା ଦିଅନ୍ତୁ। ନୂଆ ବର୍ଷରେ ସମସ୍ତେ ଖୁସିରେ ରହନ୍ତୁ, ଏତିକି କହି ସାଙ୍ଗମାନେ ରହୁଛି। ଜୟ ଜଗନ୍ନାଥ।